ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପୁରା ମର୍ଣ୍ଣିଂରୁ ହିଁ ଆମର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଏବେ ଟାଇମ୍ ହେଇଛି 4:30। ମର୍ଣ୍ଣିଂରୁ ଉଠିକି ପଢ଼ୁଥିଲି, କିନ୍ତୁ ଜଷ୍ଟ ନିଦ ଲାଗିଲା, ତ ଭାବିଲି ଯାଇକି ଟିକେ ମାନେ ଫ୍ରେଶ୍ ହେଇଯିବା, ତାପରେ ପଢ଼ିବା, ଆଉ ନିଦ ଲାଗିବନି। ଆଉ ଏବେ ମୁଁ ପୁରା ରେଡ଼ି ହେଇଯାଇଛି ଆଉ ମୋ ଫ୍ରେଣ୍ଡ ଏବେ ରେଡ଼ି ହେଉଛନ୍ତି। ତ ଦେଖନ୍ତୁ, ଚାଲନ୍ତୁ ଏବେ କିଛି ଟାଇମ୍ ପଢ଼ିବା, ତାପରେ ଟାଇମ୍ ହେଲା ପରେ ଯିବା। ତ ଆଜି ହେଉଛି ଏକ୍ଜାମ୍ର ଥାର୍ଡ଼ ଡେ, ମାନେ ତୃତୀୟ ଦିନ। 2 ଦିନ ଏକ୍ଜାମ୍ ସରିଯାଇଛି ଆଉ ଆଜି ଏକ୍ଜାମ୍ ସରିଲା ପରେ ଆହୁରି 2 ଦିନ ରହିବ। ତ ଜଲ୍ଦି ଜଲ୍ଦି କେମିତି ଏକ୍ଜାମ୍ ସରିବ, ଆଉ ସରିଲା ପରେ ଆମେ ପୁଣି ରିଟର୍ଣ୍ଣ କରିବୁ ବ୍ରହ୍ମପୁର। ଯାହାହେଲେ ବି ତ ଏକ୍ଜାମ୍ ଦେବାର ଅଛି। ଆଉ ତ ଚାଲନ୍ତୁ ଦେଖିବା ଆଜି ମାନେ ମୁଁ ଯେଉଁଠି ଏକ୍ଜାମ୍ ଦେଉଛି, ଆପଣମାନଙ୍କୁ ତ କିଛି ଭିଡ଼ିଓ ମୁଁ ସେୟାର କରିପାରୁନି। ଆଜି ମୁଁ ଟ୍ରାଏ କରିବି ନିହାତି ଭାବରେ ଆପଣମାନଙ୍କୁ କିଛିଟା ଭିଡ଼ିଓ ସେଠିକାର ସେୟାର କରିବି। ତ ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ବାହାରି ପଡ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ପହଞ୍ଚିଲା ପରେ ଏକ୍ଜାମ୍ ଦେଲୁ ଆଉ ଏବେ ଏକ୍ଜାମ୍ ସରିଯାଇଛି, ଏବେ ବାହାରକୁ ପଳେଇ ଆସିଛୁ ଆମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେକ୍ କରିକି ଦେଖାଉଛି। ତ ଏଇଟା ହେଉଛି DDC Utkal ୟୁନିଭର୍ସିଟିର। ତ ଆମେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଜଏନ୍ କରୁଛୁ, କିନ୍ତୁ ଏଇଠି ଏକ୍ଜାମ୍ ଦେଉଛୁ DDCରେ। ଆଉ ବହୁତ ମାନେ ଜଣ ଆସୁଛନ୍ତି ଏକ୍ଜାମ୍ ଦେବା ପାଇଁ। ତ ଦେଖନ୍ତୁ, ବହୁତ ଭିଡ଼ ବି ଅଛି। ତ ଏବେ ଗୋଟେ ସିଫ୍ଟ ସରିଲା, ସେକେଣ୍ଡ ସିଫ୍ଟ ହେବ ଏବେ। ଫାର୍ଷ୍ଟ ସିଫ୍ଟରେ ଆମେ ଦେଲୁ ଏକ୍ଜାମ୍, ତ ସେକେଣ୍ଡ ସିଫ୍ଟରେ ବି ଏକ୍ଜାମ୍ ଅଛି। ତ ଯେଉଁମାନେ ସେକେଣ୍ଡ ସିଫ୍ଟରେ ଏକ୍ଜାମ୍ ଦେବେ, ସେମାନେ ଅପେକ୍ଷା କରିଛନ୍ତି ଏଇଠି। ତ ଚାଲନ୍ତୁ, ଆମେ ଏବେ ପୁଣି ଯିବା।
କଣ୍ଟେଣ୍ଟ ଉଠେଇଦେଲା।
ଏଇଠି ଏବେ ରାସ୍ତା ପାର ହେବା ଆଉ ହେଇସାରିଲା ପରେ ଏଠି ମାନେ ଅଟୋକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଫାଇନାଲି ଆମକୁ ଏବେ ଅଟୋ ମିଳିଯାଇଛି। ତ ଚାଲନ୍ତୁ, ଏବେ ପୁଣି ଯିବା।
ପରୀକ୍ଷା ସରିଲା କି?
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରୁମ୍ ପାଖାପାଖି। ତ ଆମେ ଯେତେବେଳେ ବି ମାନେ ଏକ୍ଜାମ୍ ଦେଇକି ରିଟର୍ଣ୍ଣ କଲାବେଳେ ପ୍ରଥମେ ଆମେ ଲଞ୍ଚ ସାରିକି ପଳେଇ ଆସୁ। ଆଉ ମୁଁ ତ ସବୁବେଳେ ମାନେ ସାଦା ହିଁ ଖାଏ। ଆଉ ଚାନ୍ଦିନୀ ମାନେ ବିରିୟାନୀ ମଗେଇଥିଲେ, କିନ୍ତୁ ତାଙ୍କୁ ଭଲ ଲାଗିଲାନି, ସେଥିପାଇଁ ଏଇଠି ଦହିବରା ଆଳୁଦମ ମିଳୁଥିଲା ଆଉ ସେ କହିଲେ କିଛି ଏଥିରୁ ନେଇଯିବା। ତ ମୋତେ ତ ଇଚ୍ଛା ନାହିଁ, ସେ ହିଁ ଖାଇବେ। ମୁଁ ମୋର ମାନେ ଲଞ୍ଚରେ ଖାଇ ଦେଇଛି ଭାତ। ଆଉ ତ ଚାଲନ୍ତୁ, ଏବେ ଯିବା ପୁଣି ରୁମ୍କୁ।
କାଲି ଆଉ ଭାତ ଖାଇ।
ଦହିବରା ଖାଇଛ? ଇଚ୍ଛା ହେଇଥିବ। ପାଣି ନାହିଁ ପୁରା ଚାନ୍ଦିନୀ ଉପରେ। ତ ଚାଲନ୍ତୁ, ଏବେ ମୁଁ ପାଣି ବୋଟଲ ଧରି ପଳେଇ ଆସିଛି। ତ ଏଠି ମାନେ ଗରମ ହେଉଛି, ମାନେ ପ୍ରବଳ ଗରମ, କାହିଁକିନା ମେଘ ସହିତ ଖରା ବି ହେଉଛି, ତ ସେଥିପାଇଁ ଗୁମଗୁମି ଲାଗୁଛି। ତ ଚାଲନ୍ତୁ, ପ୍ରଥମେ ଟିକେ ରେଷ୍ଟ ନେବା ଯାଇକି, ତାପରେ ଆରାମ ଲାଗିବ। ରୁମ୍ ପୁରା ଅସନା ହେଇକି ଅଛି। ତ ଦେଖନ୍ତୁ, ଏତେ ସ୍ପିଡ଼ରେ ଯାଉଛୁ କି ଏସବୁ ଆଉ ଠିକ୍ କରି ରଖୁନୁ। ତ ଚାଲନ୍ତୁ, ପ୍ରଥମେ ଫ୍ୟାନ୍ ଲଗେଇକି ଟିକେ ବସିବା। ଆଉ ଭଲ ଲାଗିଲା ପରେ, ମାନେ ବହୁତ ଝାଳ ବାହାରୁଛି, ଗରମ ବି ପ୍ରବଳ ହେଉଛି, ତ ଟିକେ ଫ୍ରି ଲାଗିଲା ପରେ ରୁମ୍ ସଜାଡ଼ିବା। ମୋ ରୁମାଲ ବି ପେନ୍ ହେଇଗଲାଣି ନା। ତିନିଟା ଏକ୍ଜାମ୍ ସରିଲା, ଆଉ ଦୁଇଟା ରହିଲା। କେତେ ଜଲ୍ଦି ସରିବ। ତ ଏବେ ଟିକେ ମାନେ ଶୋଇବା, ତାପରେ ଶୋଇକି ଉଠିଲା ପରେ ଆଉ ବାକି ଯାହା କାମ ଅଛି କରିବା। ତ ଦେଖନ୍ତୁ, ମୁଁ ଏବେ ଶୋଇକି ଉଠି ପଡ଼ିଛି ଆଉ ମୋର କିଛି ଡ୍ରେସ୍ ଏପଟ ସେପଟ ହେଇକି ସବୁ ଥିଲା, ତାକୁ ପୁଣି ସବୁ ଫୋଲ୍ଡ କରି ରଖିବାର ଅଛି। ତ ଗୋଟେ ରୁମ୍ରେ ସବୁ ଏତେ ସବୁ ଜିନିଷ ଯଦି ଆମେ ପକେଇକି ରଖିବୁ, ତାହେଲେ ତ ଭଲ ଲାଗିବନି। ସବୁ ପୁରା ମାନେ ଫୁଲ୍ ଫୁଲ୍ ଦେଖାଯାଉଛି ଆଉ ବହୁତ ଅସନା ବି ଦେଖାଯାଉଛି। ତ ଚାଲନ୍ତୁ, ଆକୁ ମୁଁ ଫାଷ୍ଟ ଫୋଲ୍ଡ କରି ରଖିଦେଉଛି, ତାପରେ ଅନ୍ୟ କିଛି କରିବା। ପଢ଼ାପଢ଼ି କିଛି ଆଜି ହେଇନି, ତ ଏଇଟା ସବୁ ରଖି ସାରିଲା ପରେ ତାପରେ ପଢ଼ା ଷ୍ଟାର୍ଟ କରିବା। ତ ଚାଲନ୍ତୁ।
के पानी में जाने वो कैसे लोग हैं जिनको किनारा मिला बेदर्दी से प्यार का, ये सोच के दिल मेरा।
ଭଲ।
ବୋପାଲୋ। କହୁଛୁ, ମୁଁ କହିପାରୁନି, ଟିକେ ସିନା ତ କହିବ।
आज हम बनाएंगे कोरियन पोटैटो नूडल। इसे बनाना काफी ज्यादा आसान है। आपको लेना है आलू और उन्हें उबाल कर छील लेना, फिर इनका अच्छी तरीके से कचूमर बनाकर इसमें मिला देना है कॉर्न स्टार्च। अच्छे से मिलाने पर एक गूंथे हुए आटे के लिए लाल मिर्च, सफेद तेल, कटे हुए स्प्रिंग अनियन और थोड़ा सा सोया सॉस। फिर एक बर्तन में वनस्पति तेल गर्म करके उसमें डाल देना है कटे हुए लहसुन और इस तड़के को हमारे पहले से तैयार किए हुए बेसन के ऊपर डाल देना है। बस बनकर तैयार है।
ସକାଳୁ ରାତିରେ ଭିଡ଼ିଓଟା କ'ଣ କ'ଣ କରାହେଲା ଆଜି ତାର। While education is the provision of a series of learning experience, while education is the provision of a series of learning experience to students in order to impart knowledge.
ୟାର ସେ ପେପରଟା କୁଆଡ଼େ ଗଲା?
ସେଇଟା ତ ଏଇଟା ଏକା ଏଜୁକେସନ୍ ପ୍ଲାନିଂ ମ୍ୟାନେଜମେଣ୍ଟ।
ଯଦି ଏଇଟା ଏକା କ୍ୱେଶ୍ଚିନ୍ କାହିଁ ଅଲଗା ଅଛି ଏଇଟା?
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଯାଇଛି। ତ ଡୋର୍ ଲକ୍ କରିକି ଆମେ ଏବେ ବାହାରି ପଡ଼ିଲୁ। ଟିକେ ଯିବୁ ବାହାରେ, ଟିକେ ମାନେ ବୁଲାବୁଲି କରିକି ଆସିବୁ ଖାଇକି। ତ ଚାଲନ୍ତୁ ଯିବା ବାହାରକୁ। ହଁ, ଆସ। ମୋର ଭେଜ୍, ମୁଁ ବାହାରେ କେଉଁଠି ଖାଇ, ସେଠି ନନଭେଜ୍ କ'ଣ? ଆଉ କେଉଁଠି? ତ ଏଇଠି ଚାନ୍ଦିନୀର ଅର୍ଡ଼ର କରିଥିଲେ ଚିକେନ୍ ପକୋଡ଼ା, ତ ତାଙ୍କର ଏବେ ଖାଇବା ପଳେଇ ଆସିଛି, ସେ ଏବେ ଖାଉଛନ୍ତି। ଆଉ ମୁଁ ବି ବାହାରୁ ଏବେ ପାର୍ସଲ ଆଣିସାରିଛି, ତ ରୁମ୍କୁ ଗଲେ ଖାଇବି। ତ ଚାଲନ୍ତୁ।
ହଁ ଝିଅ, କହ। ନାଇଁ, ଏ ନା, ସୌମ୍ୟ ଅଙ୍କଲ କଲ୍ କରିଥିଲେ। ହୁଁ ଭାଇ।
ଏବେ ଆମେ ଦୁଇ ଜଣ ଆସିକି ଆମ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ତ ସେ ତ ବାହାରେ ଖାଇକି ପଳେଇ ଆସିଲେ, ଆଉ ମୁଁ ମୋର ପାର୍ସଲ ନେଇକି ଆସିଛି, ତ ପରଟା ଆଉ ତଡ଼କା। ତ ଚାଲନ୍ତୁ ଏବେ ଖାଇ ନେବା।
ସପୋର୍ଟ ନେଉଛି, ତତେ ବର୍ବାଦ କରୁଛି, ତତେ ବତଉଛି, ଏମିତି ସବୁ କହିବେ ବାପା। ଗାଳି କରୁଛନ୍ତି, ପାପା ହିଁ ଉଠଉଛନ୍ତି, ପାପା ହିଁ ଦଉଛନ୍ତି, ପାପା ହିଁ ତ କରୁଛନ୍ତି। ତାହିଁରେ ତୁ କ'ଣ ଏତେ ରିଆକ୍ଟ ହଉଛୁ? ହଁ, ହଉ, ମୁଁ ପାପାକୁ କହୁଛି। କଣ କହିଲି? ହୁଁ, ହଉ, ମୁଁ କହୁଛି, ଫୋନ୍ କରି ଏବେକା କହୁଛି।
ହଉ।
ମୋ ପେଟରେ ଆଉ ଜାଗା ନାହିଁ ଆଉ, ତୁ କହିବ।
ତ ଏବେ ଆମର ଖାଇବା ବି ସରିଯାଇଛି। ଆଉ ତ ଆଜି ଦିନ ସାରାର ତ ରୁଟିନରେ ମାନେ ପଢ଼ା ବହୁତ କମ୍ ଥିଲା, ଆଉ ତ ଏବେ ପଢ଼ିବାର ଅଛି, ନହେଲେ କାଲି ଏକ୍ଜାମରେ କିଛି ବି ଲେଖି ହେବନି। ତ ଚାଲନ୍ତୁ, ଆଜି ବୁଲାବୁଲି ଏସବୁ କାମରେ ପଳେଇଛି, ତ ଏବେ ଟିକେ ପାଠ ପଢ଼ିବା, ତାପରେ ଦେଖିବା। ଭଏସ୍ ମେସେଜ୍ କଲ କି? ତ ଏବେ ରାତି ବହୁତ ହେଇଗଲାଣି, ଆଉ ସେ ବି ପଢ଼ି ପଢ଼ି ମାନେ ଶୋଇପଡ଼ିଛନ୍ତି ବୁକ୍ ରଖିକି। ତ ଚାଲନ୍ତୁ, ମୋତେ ଏବେ ନିଦ ଲାଗୁନି, ତ କିଛି ସମୟ ମୁଁ ପଢ଼ାପଢ଼ି କଲା ପରେ ତାପରେ ଶୋଇବି। ତ ରହୁଛି ଫ୍ରେଣ୍ଡସ୍, thanks for watching.